ମୋର ଆଉ କିଛି ଦରକାର ନାହିଁ। ମୋ ପୁଅ ସେଠି ଜାନୁଆରୀ ମାସରେ ଆସିବ, ମୋତେ ଟିକେ ସାହାଯ୍ୟ ଦରକାର ମୋର ଆଉ।
ପୁଅର କଥା କହିଲା ବେଳକୁ ଛାତି କୁରି ହୋଇଯାଉଛି କୋହରେ, ଆଖିରୁ ଝରୁଛି ଧାର ଧାର ଲୁହ। ଗୋଟେ ମା ତା ପୁଅ ପାଇଁ କ'ଣ ଯେ କରିପାରେ, କେତେ କଷ୍ଟ ଉଠାଇପାରେ, କେତେ ସାହସ ଯେ ଜୁଟାଇପାରେ, ତାହା କଳ୍ପନା ବାହାରେ। ଏ ମାଙ୍କ ଦୁଃଖ ଶୁଣିଲେ ଆପଣଙ୍କ ହୃଦୟ ତରଳିଯିବ। ଯାହା ଆମେ ଭାବିପାରିବା ନାହିଁ, ଏ ମାଟି ତାହା କରି ଦେଖାଇଛନ୍ତି। ତାଙ୍କର ଏ ଡଉଲ ଡାଉଲ କୁନି ପୁଅଟି ଏବେ କିନ୍ତୁ ବଡ଼ ହୋଇସାରିଛି। ଦିନେ ମା ପାଖରେ ଛିଡ଼ା ହୋଇ ଫଟୋ ବି ଉଠାଇଛି। ହେଲେ ଦୁଃଖ ଏଇଠୁ ଆରମ୍ଭ। ଏ ପୁଅ ଆଉ ଏମିତି ଅବସ୍ଥାରେ ନାହିଁ। ତା ଦୁନିଆ ସମ୍ପୂର୍ଣ୍ଣ ବଦଳି ଯାଇଛି। ତା ଜୀବନ ଯନ୍ତ୍ରଣା ସହ ସେ ନିଜେ ଜୁଝୁଛି। ସେଇ ପୁଅକୁ ଭଲ କରିବା ପାଇଁ ସବୁଦିନ ଲାଗି ମା ପାଲଟି ଯାଇଛନ୍ତି କଟକ ଏସ୍ସିବି ବଡ଼ ମେଡିକାଲର ସିକ୍ୟୁରିଟି ଗାର୍ଡ। ଇଏ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବେତାର ଗାଁର ମମତା ପଣ୍ଡା। ପୁଅ ବବଲୁକୁ ଭଲ କରିବା ପାଇଁ ବଡ଼ ମେଡିକାଲରେ ସାଜିଛନ୍ତି ସିକ୍ୟୁରିଟି ଗାର୍ଡ। ଗୋଟେ ପଟେ ପୁଅର ଚିକିତ୍ସା, ଏପଟେ କର୍ତ୍ତବ୍ୟର ଦାୟିତ୍ୱ। ସଂକଳ୍ପ ନେଇଛନ୍ତି ପୁଅକୁ ନିଶ୍ଚୟ ସୁସ୍ଥ କରାଇବେ।
ମୋତେ ଆଉ କିଛି ଦରକାର ନାହିଁ। ପୁଅର ଫେର ଜାନୁଆରୀ ମାସକୁ ଇଏ କରିଛନ୍ତି। ମୋ ପାଖରେ ତ ପଇସା ପତ୍ର ନାହିଁ। ଆଉ ଆସିକିରି ଲେବର କାମ କରୁଥିଲି, ପୁଅକୁ ନେଇକି ଆସିଥିଲି, କିନ୍ତୁ ମେଡ଼ିକାଲ ତରଫରୁ ମୋତେ ସିକ୍ୟୁରିଟି ସଂସ୍ଥା ରଖିଦେଲେ, ସେଇଠି ବହୁତ ଧନ୍ୟବାଦ ସାର୍ଙ୍କୁ ଆମର, ବହୁତ ବହୁତ ଧନ୍ୟବାଦ। ମୋର ଆଉ କିଛି ଦରକାର ନାହିଁ। ମୋ ପୁଅ ସେଠି ଜାନୁଆରୀ ମାସରେ ଆସିବ, ମୋତେ ଟିକେ ସାହାଯ୍ୟ ଦରକାର ମୋର ଆଉ।
ଆଜକୁ ପ୍ରାୟ 10 ବର୍ଷ ତଳର କଥା। 2014ରେ ଏକ ଟ୍ରେନ୍ ଦୁର୍ଘଟଣାରେ ମମତା ତାଙ୍କ ସ୍ୱାମୀକୁ ହରାଇଥିଲେ। ଘର ଚଳାଇବା ଆଉ ପୁଅ ବବୁଲୁକୁ ମଣିଷ କରିବା ପାଇଁ ମମତା ଗାଁ ଛାଡ଼ି ଭୁବନେଶ୍ୱର ଚାଲି ଆସିଥିଲେ। ଭୁବନେଶ୍ୱରରେ ମୂଲ ଲାଗି ପୁଅକୁ ସରକାରୀ ସ୍କୁଲରେ ପାଠ ପଢ଼ାଉଥିଲେ। ପୁଅ ବବୁଲୁ ବି ଭଲ ପାଠ ପଢ଼ୁଥିଲା। 2022ରେ ଦିନେ ମମତା କାମକୁ ଯାଇଥିବା ବେଳେ ବବୁଲୁ ଖାଦ୍ୟ ଗରମ କରିବା ପାଇଁ ଷ୍ଟୋଭ୍ ଲଗାଉଥିଲା। ଦୁର୍ଭାଗ୍ୟ, ହଠାତ୍ ଫାଟି ଯାଇଥିଲା ଷ୍ଟୋଭ୍। ଫଳରେ ଗୁରୁତର ଆହତ ହୋଇଥିଲା ବବୁଲୁ। ସେଦିନଠୁ ଆଜି ଯାଏଁ ଏମିତି ଯନ୍ତ୍ରଣାରେ ଜୀବନ ଜିଉଛି ନାବାଳକ ବବୁଲୁ। ଘରୋଇ, ସରକାରୀ ବିଭିନ୍ନ ହସ୍ପିଟାଲକୁ ଦୌଡ଼ୁଛନ୍ତି ମା ମମତା। ଅର୍ଥ ଅଭାବରୁ ପୁଅକୁ ଦିନେ ଗାଁକୁ ସେ ଫେରାଇ ନେଇଥିଲେ। ହେଲେ ଏବେ ଗତ ପ୍ରାୟ 4 ବର୍ଷ ଧରି ଏସ୍ସିବିରେ ଚିକିତ୍ସା ସହ ଏକାଧିକ ଅସ୍ତ୍ରୋପଚାର ଯୋଗୁଁ ବବୁଲୁ ଏବେ ସୁସ୍ଥ ହେଉଛି। କିଛିଦିନ ପାଇଁ ନିଜ ଗାଁକୁ ଯାଇଛି, ଆଈ ପାଖରେ ରହୁଛି। ପାଠ ପଢ଼ି ବଡ଼ ମଣିଷ ହେବାର ଆଶା ରଖି ଶାରୀରିକ ଯନ୍ତ୍ରଣା ସତ୍ତ୍ୱେ ନିଜ ନାଁକୁ ଖାତାରେ ଲେଖୁଛି। ଏସ୍ସିବିରେ ସିକ୍ୟୁରିଟି ଗାର୍ଡ ଥିବା ମମତାମୟୀ ମା ସହ ଫୋନ୍ରେ କଥା ହେଉଛି।
ପାଠ ପଢ଼ିବାକୁ ଇଚ୍ଛା ଅଛି। ସରକାର ସାହାଯ୍ୟ କଲେ ପାଠ ପଢ଼ିବାକୁ ଇଚ୍ଛା। ପାଠ ସାହାଯ୍ୟରେ ପୁରା ସୁସ୍ଥ ଅଛି, ପାଠ ପଢ଼ିବାକୁ ଇଚ୍ଛା ହେଉଛି।
ସେ ତ ଷ୍ଟୋଭ୍ ଫାଟି ଯାଇଥିଲା। ସେ ପଡ଼ୋଶୀ ଜଣେ ଫୋନ୍ କଲେ, ପୁଅ ଇଏ ହେଇଯାଇଛି। ମୁଁ ଦୌଡ଼ିକି ଆସିଲି, ଆସି ପୁଅ ତାର ପଡ଼ିଯାଇଛି। ଆଉ ତାକୁ ଆମ୍ବୁଲାନ୍ସ ଡକେଇକିରି 6 ନମ୍ବର ନେଲୁ। 6 ନମ୍ବରରୁ ରେଫର କରିଦେଲେ ଆମର ଏମ୍ସ। ଏମ୍ସରୁ ସିଏ ରଖିଲେନି, ଡକ୍ଟର ନାହାନ୍ତି ବୋଲି। ତାକୁ ନେଇଗଲି ସମ୍ ନେଇଗଲି। ସମରେ 5 ମାସ ଟ୍ରିଟମେଣ୍ଟ କଲା ପରେ ଘରକୁ ନେଇ ଆସିଥିଲି।
ଏଇଭଳିଆ ମା ତ ସୋସାଇଟିରେ ବହୁତ ପ୍ରେରଣାଦାୟକ। ଏମାନଙ୍କ ଷ୍ଟୋରି ଯିବା ଦରକାର। ସିକ୍ୟୁରିଟି ସର୍ଭିସ୍ ନେଇକି ତାର ଜବ୍ ସମୟଟାକୁ ଛାଡ଼ିକି ଅନ୍ୟ ସମୟରେ ଛୁଆକୁ ଆଟେଣ୍ଡ କରିବା, ଜବ୍ କରିବା, ତାର କିଛି ସାଲାରୀ ନେଇକି ନିଜର ଖର୍ଚ୍ଚ ଉଠେଇବା, ଏଇଟା ବହୁତ ବଡ଼ କଥା।
2022ରୁ 2025, 4 ବର୍ଷର ସଂଘର୍ଷ ଭିତରେ ସୁସ୍ଥ ହେଉଥିବା ବବୁଲକୁ ନେଇ ଆଖିଏ ସ୍ୱପ୍ନ ଦେଖିଛନ୍ତି ମା ମମତା। ଆତ୍ମବିଶ୍ୱାସର ସହ କର୍ତ୍ତବ୍ୟ ସମ୍ପାଦନ କରି ଅନ୍ଧର ଲଉଡ଼ିକୁ ଅନାଇ ରହିଛନ୍ତି ସମ୍ପୂର୍ଣ୍ଣ ସୁସ୍ଥତାକୁ। ଭଞ୍ଜନଗରରୁ ରାଜେଶ ପଣ୍ଡା ଏବଂ କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।